କଅଁଳ ବୟସରେ ଅସାଧାରଣ ପ୍ରତିଭା। ବୟସ ମାତ୍ର 4 ବର୍ଷ। ଭଲରେ ପାଟି ଫିଟିନି କି ସ୍କୁଲ ବାରଣ୍ଡା ବି ମାଡ଼ିନି। ହେଲେ ନିଜର ଅସାଧାରଣ ପ୍ରତିଭାକୁ ଦେଖାଇ ସମସ୍ତଙ୍କୁ କରିଦେଇଛନ୍ତି ଚକିତ। ପୋଖରୀ ଗାଡ଼ିଆ ହେଉ କିମ୍ବା ନଈନାଳ ଅବା କୂଅ, ସବୁଥିରେ ପହଁରିପାରେ ଏହି କୁନି ପିଲାଟି। ବେଗୁନିଆ ବ୍ଲକ ଗୁଡୁମୁ ଗାଁର କୃପାସିନ୍ଧୁ ବରାଡ଼ଙ୍କ 4 ବର୍ଷର ପୁଅ ସାଇ ସାଗର ଏଯାଏ ଭଲରେ କଥା କହି ଶିଖିନି କି ମା କୋଳ ବି ଛାଡ଼ିନି। ଦୃଢ଼ ଆତ୍ମବଳ ଆଉ ଇଚ୍ଛାଶକ୍ତି ବଳରେ ସେ ଆଜି ନିଜ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ। ପାଣିରେ ପହଁରିବାରେ ସେ ସମସ୍ତଙ୍କୁ ପଛରେ ପକାଇ ଦେଉଛି। ଯେତେ ଗଭୀର କୂଅ କିମ୍ବା ଲମ୍ବା ପୋଖରୀ ହେଉ, ଲମ୍ଫ ମାରି ଏ କୂଳରୁ ସେ କୂଳ ହୋଇପାରୁଛି। ଘଣ୍ଟା ଘଣ୍ଟା କାଳ ପର୍ଯ୍ୟନ୍ତ ପାଣି ଭିତରେ ରହିପାରୁଛି ବିନା ସାହାରାରେ। ଆଉ ତାର ଏହି ପ୍ରତିଭା ଦେଖି ସ୍ଥାନୀୟ ଲୋକ ତାକୁ ସେ ଅଞ୍ଚଳର ବିସ୍ମୟ ବାଳକ ବୋଲି କହୁଛନ୍ତି।
ମୋତେ ପହଁରିବା ପାଇଁ ଭଲ ଲାଗେ। ମୁଁ ବଡ଼ ହେଲେ ପୋଲିସ ଚାକିରି କରିବି। ଆଉ ମୁଁ ବଡ଼ ପିଲା ସାଙ୍ଗରେ ପହଁରା ଶିଖେଛି। ଆଉ ମୁଁ 2 ବର୍ଷ ହେଲା ପହଁରା ଶିଖିଛି। ମୋତେ ସାଇକେଲ ଚଲେଇବା ଭଲ ଲାଗେ। ଆଉ ମୋତେ ପାଠ ପଢ଼ିବା ପାଇଁ ଭଲ ଲାଗେ। ଆଉ ଚିତ୍ର କରିବା ପାଇଁ ଭଲ ଲାଗେ।
ସେ ତ ସବୁଥିରେ ଇଏ, ସେ ଗାଧେଇବା ଡେଲି ସବୁବେଳେ ଗାଧେଇ ଯାଉଛି। ତା ବାପାଙ୍କ, ବଡ଼ ବାପା, ମଝିଆ ବାପା ସାଙ୍ଗେ ଗାଧେଇ ଯାଉଛି। ପହଁରା ପିଲାଙ୍କ ସାଙ୍ଗେ ପହଁରି ପହଁରୁ ପହଁରା ପୁରା ଶିଖିଗଲା। ତାପରେ ବହୁତ ବାଟରୁ ଡେଇଁଲା ସେ। ସମସ୍ତେ ବି ଦେଖିକି ଆଶ୍ଚର୍ଯ୍ୟ ହେଲେ, କଣ ଏମିତି ପହଁରୁଛି ବୋଲି। ଆଉ ଛୋଟ ପିଲାଟା ନା, ଅଙ୍ଗନବାଡ଼ି ପାଠ ପଢୁଛି, 4 ବର୍ଷର ପିଲା। ଆଉ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ଛୋଟ ପିଲାଟା ପହଁରି, ଡର ବି ଲାଗୁଛି, ଏତେ ବାଟ ଡେଉଁଛି, ପାଣି ଫାଣି ପିଇଦେବ, ବୁଡ଼ିଯିବ ବୋଲି।
ନାଇଁ, କହିକି ପୁତୁରା ହେବ, ସାନ ଭାଇଙ୍କ ପୁଅ। ଆଉ ଭଲ ପଢ଼େ ମଧ୍ୟ। ପହଁରା ବି 2 ବର୍ଷ ଶିଖିଲାଣି। ଆଉ ବର୍ତ୍ତମାନ ତାକୁ 4 ବର୍ଷ, ଅଙ୍ଗନବାଡ଼ି। ପହଁରା ବଡ଼ ପିଲା ଶିଖନ୍ତି। ତାପରେ ଆମେମାନେ ଆସିଲି ସାଙ୍ଗରେ ପାହାଞ୍ଚ ଶିଖେଇଦେଲୁ। ତାପରେ ବଡ଼ ପିଲା ସାଙ୍ଗେ ସାହସ କରି ଶିଖିଲା। ତାପରେ ଡେଇଁ ପାରିଲା ମଧ୍ୟ ସେ ଚାରିକରୁ। ହଁ, ପୋଖରୀ ହେଉଛି, ନଈରେ ବି ପହଁରି ପାରୁଛି ସବୁଥିରେ। ସାଇକେଲ ବି ଫୁଲ୍ ଶିଖିଗଲାଣି, ବଡ଼ ସାଇକେଲ।
ତେବେ ସେ ଖାଲି ପୋଖରୀରେ ପହଁରି ପାରୁଛି ତାହା ନୁହେଁ, ଏ ବୟସରେ ସେ ଭଲ ସାଇକେଲ ମଧ୍ୟ ଚଲାଇ ପାରୁଛି। ଗରିବ ପରିବାରର ସାଇ ସାଗର ବାପା ମାଙ୍କର ଗୋଟିଏ ପୁଅ ହୋଇଥିବା ବେଳେ 2 ବର୍ଷ ବୟସରୁ ବାପାଙ୍କ ସହିତ ପୋଖରୀକୁ ଯାଇ ପହଁରା ଶିଖିଥିଲା। ପରେ ଧୀରେ ଧୀରେ ଅଭ୍ୟସ୍ତ ହୋଇ ପୋଖରୀରେ ପହଁରି ବଡ଼ ପିଲାମାନଙ୍କୁ ଏବେ ପଛରେ ପକାଇ ଦେଉଛି। ତେବେ ପୁଅର ଏହି ପାଣିରେ ପହଁରିବା ଦେଖି ପ୍ରଥମେ ପ୍ରଥମେ ବାପା ମା ଭୟ କରୁଥିବା ବେଳେ ଏବେ କିନ୍ତୁ ଆଉ ଭୟ ନ କରି ଏହି ପହଁରିବା କ୍ଷେତ୍ରରେ ପୁଅର ଭବିଷ୍ୟତ ଆଶା କରୁଛନ୍ତି।
ଗାଁର ଉନ୍ନତି ଉପଲକ୍ଷେ ଆମର ଏଇ ଯେଉଁ ଛୋଟିଆ ପିଲାଟି ବର୍ତ୍ତମାନ ପହଁରୁଛି, ଏ ପହଁରାଟା ସେ ବଡ଼ ପିଲାମାନଙ୍କ ଠାରୁ ଶିଖି ଏବଂ ତା ବାପା, ତା ବଡ଼ ବାପା ଏମାନଙ୍କ ଠାରୁ ଶିଖିକି ସେ ପହଁରୁଛି। ଏତେ ଜୋରେ ପହଁରୁଛି, ଆପଣ ଯଦି କହିବେ ଦୀର୍ଘ 10 ଫୁଟ ଉଚ୍ଚରୁ ଡେଇଁକି ପାଣିକି ପଡ଼ିବ, ଡେଇଁ ପଡ଼ିବୁ, ସେ ଡେଇଁକି ମଧ୍ୟ ପହଁରୁଛି। ଆଉ ପହଁରିବା ଭିତରେ ଚିତି ପହଁରା ପହଁରୁଛି, ମାନେ ବୁଡ଼ା ପହଁରା ପହଁରୁଛି, ଘଣ୍ଟା ଘଣ୍ଟା ଧରି ପହଁରୁଛି। କିନ୍ତୁ ଆମ ଗାଁର କିଛି ଆର୍ଥିକ ସମ୍ବଳ ନାହିଁ, ଆର ବି ମଧ୍ୟ ଗୁରୁ ନାହିଁ। ବିନା ଗୁରୁ ଏତେ ବାଟ ଡେଭଲପମେଣ୍ଟ କରିଛି।
ମୁଁ ଏଇ ଯେଉଁ ଛୋଟ ପିଲାଟି ମୁଁ ଦେଖି ଆସୁଛି, ଏଇ ବର୍ଷେ 2 ବର୍ଷ ହେଲା ଯେଉଁ ଭଳିଆ ପହଁରି ଶିଖୁଛି, ମୁଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ସେ ଆଉ ଉପରକୁ ଆଉ ଜାତୀୟ ସ୍ତରକୁ ଯାଇପାରନ୍ତା। ସେ ଚିତି ପହଁରା, ବୁଢ଼ା ପହଁରା, ଯେଉଁଠି ଦେଖିଲେ ତାକୁ ସେ ନଈ ନାଳ ଦେଖିଲା ମାନେ ଖାଲି ପହଁରିବା ପାଇଁ ଡେଇଁକି ଚେଷ୍ଟା କରୁଛି।
ସେପଟେ ପିଲାଟିର ଏହି ଅସାଧାରଣ ପ୍ରତିଭା ଗ୍ରାମାଞ୍ଚଳର ମଲ୍ଲି ଫୁଲ ସଙ୍ଗେ ସମାନ ହୋଇଥିବା ବେଳେ କ୍ରୀଡ଼ା ତାଲିମ ନେଲେ ସେ ରାଜ୍ୟରେ ଏକ ଶ୍ରେଷ୍ଠ ସନ୍ତରଣ ଭାବେ ସ୍ଥାନ ହାସଲ କରିପାରିବ ବୋଲି ଆଶା କରିଛନ୍ତି ଅଞ୍ଚଳବାସୀ।
ଗ୍ରାମାଞ୍ଚଳର ଏପରି ଜଣେ ଶିଶୁ ପ୍ରତିଭା ପ୍ରତି ସରକାର ଦୃଷ୍ଟି ଦେଇ ତାକୁ ପ୍ରଶିକ୍ଷଣ ଦେଲେ କ୍ରୀଡ଼ା କ୍ଷେତ୍ରରେ ସେ ଏକ ଉଜ୍ଜଳ ତାରକା ହୋଇପାରିବ ବୋଲି ସମସ୍ତଙ୍କର ଆଶା। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।